ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ଆପଣ ତ ଜାଣିଛନ୍ତି ମୁଁ ଅଞ୍ଜନ, ଆଉ ଇଏ ମାଙ୍କଡ଼ ମା କୃଷ୍ଣ ମୋ ସହିତ ଯୋଡ଼ି ହେଇଯାଇଛି, ପୁଣି ଥରେ ରିଟର୍ନ କରିଯାଇଛି ତା ଘରୁ। ବର୍ତ୍ତମାନ ଆମେ ଟାଇମ୍ ଆସିଗଲାଣି ସକାଳ 5ଟା, ଭୋର 5ଟା, ପୁରା ଅନ୍ଧାର ଅନ୍ଧାର ଅଛି। ବର୍ତ୍ତମାନ ଆମେ ଯାଉଛୁ ଦୋକାନକୁ। କୃଷ୍ଣର ମୋର ଏ ସରି ସରି ସରି, ନଦୀକି ଜାଲ ଲଗେଇଛନ୍ତି ବାପା, ଗଲେଣି 2ଟା ରାତିରେ।
ଦୋକାନକୁ ନଦୀକି।
କୃଷ୍ଣର ମୋର ଏବେ ଯାଉଛୁ। ଆମର ଯୌବନ ବୟସ ଉଠି ଯାଉଛି, କଷ୍ଟ ମଷ୍ଟେ ଉଠିକି ଏବେ ଯାଉଛୁ ଆଉ ନା କଣ?
ଚାହା ବି ନେଇକି ଯାଉଛୁ ଦେଖନ୍ତୁ।
ଯାହା ପୁଣି ସେ ଜାକିକି ଏଇଥିରେ ଯାଉଛି ଗୋଟେ ଅଭାରେ ବାପାଙ୍କ ପାଇଁ ପଶି। ଏବେ ଯିବା, ବାପାଙ୍କୁ ଖୋଜିବାକୁ ପଡ଼ିବ, କାରଣ ଅନ୍ଧାର ଅନ୍ଧାର ପୁରା କୁହୁଡ଼ି କୁହୁଡ଼ି, ମାନେ ଫୋନରେ ଦେଖାଯାଉଛି ମାନେ ଫର୍ଚା, କିନ୍ତୁ ପ୍ରକୃତରେ ରିଏଲରେ ଦେଖିଲେ ପୁରା ଅନ୍ଧାର, ଦେଖାଯାଉନି କୋଉଠି।
ଏବେ କଣ ଦେଖାଯାଉଛି?
ବାପା ସେପଟରେ କୋଉ ପଟେ ଥିବେ, ଏପଟେ କି ସେପଟେ, ତାକୁ ଭଲ ଭାବରେ ଦେଖିବାକୁ ପଡ଼ିବ। ତାପରେ ଆଉ କାହାର ଡଙ୍ଗା ଯଦି ଥବ ନେଇକି ସେପଟକୁ ଯିବା। ତ ଫାଇନାଲି ଆମେ ଆସି ନଈ କୂଳରେ ପହଞ୍ଚି ଯାଇଛୁ। ବର୍ତ୍ତମାନ 2ଟା ଡଙ୍ଗା ଅଛି, ଆମ ଡଙ୍ଗା ଜଷ୍ଟ ସେପଟରେ। ଏଇ ବାପା ଦେଖାଯାଉଛନ୍ତି। ଫୋନରେ କ'ଣ ଏତେ କ୍ଲିଅର ଦେଖାଯାଉଛି, କିନ୍ତୁ ରିଏଲରେ ଦେଖାଯାଉନି, ଅନ୍ଧାଳିକି ଦେଖିବାକୁ ପଡୁଛି। ଫୋନରେ
ଫୋନରେ ଲାଇଟ୍ ଜଳୁଛି, ସେଥିପାଇଁ କ୍ଲିୟର।
ଜାଣିବେ ଲାଇଟ୍ ମୋ ଫୋନ୍ ଅଛି ତ ସେଠି କ୍ଲିଅର ଦେଖାଉଛି, ବୁଝିପାରିଲ? ଆଇଫୋନ୍ ହେଲା, ବୁଝିପାରିଲୁ? ତାହେଲେ ଏବେ ଦେଖିବା କା ଡଙ୍ଗା ଗୋଟେ ନେଇକି ସେପଟକୁ
ନୂଆ ଡଙ୍ଗା ନେଇଯିବା।
ଆମେ ଫାଷ୍ଟ ସନ୍ଦେହ କରୁଥିଲୁ ବାପା ହେଇଥିବେ କି ଆଉ ହେଇଥିବେ, ଦେଖିଲା ବେଳକୁ ଏଠି ଯେଉଁ 2ଟା ଡଙ୍ଗା ଅଛି, ଏଇଠୁ ଆମେ ସିଓର ହେଇଗଲୁ ଆଉ ଗୋଟେ ଡଙ୍ଗା ନାହିଁ ଆମର, ବାପା ସେଇଠି ଅଛନ୍ତି ଆଉ ନା କଣ? ଚାଲ, ଏଇ ଡଙ୍ଗାଟା ନେଇ ପଳେଇବା ଆଉ।
ଯଦି ସେପଟ ଡଙ୍ଗା।
ତ ଫାଇନାଲି ଡଙ୍ଗା ନେଇକି ମୁଁ ଚାଲିଲି। କୃଷ୍ଣ ପୁରା ଜାକି ଜୁକି ଏଇ ଡଙ୍ଗାରେ ବଇଛି। ଶୀତ କରୁଛି, ଥଣ୍ଡା, ମାନେ ଆଜି ପୁରା ବରଫ ବର୍ଷା ହେଉଛି ବାହାରୁ, ସେଇଭଳିଆ ଥଣ୍ଡା। ଫାଇନାଲି ଆମେ ଚାଲୁ ସେପାରି ଅଭିମୁଖେ। ଚାଲନ୍ତୁ, ଆଜି କେତେ ମାଛ ହେଇଛି ସବୁ ଆପଣମାନଙ୍କୁ ଦେଖେଇବି, ନା କ'ଣ କହୁଛୁ କୃଷ୍ଣ? ଫାଇନାଲି ଗୋଟେ ଜାଲ ଆମର ମିଳିଯାଇଛି, ଏଇଠି ଲାଗିଛି ସେପାରି ଅଭିମୁଖେ। କୃଷ୍ଣ ବାବୁ, ଇଧର ଆଉ ଇଧର ବାବୁ ଇଧର। ଆମେ ଯେଉଁ ଭାବୁଥିଲୁ ଆମ ଡଙ୍ଗା ସେଠି, ବାପା ସେଠି ଅଛନ୍ତି, କିନ୍ତୁ ସେପଟର ଆମ ସେପାରିର ଜଣେ ଲୋକ, ସେ ଡଙ୍ଗା ଆମର ନୁହଁ। ଦେଖାଯାଉନି, ଅନ୍ଧାରରେ ଜାଣି ହେଉନି, ଖାଲି ଡଙ୍ଗା ଚିହ୍ନି ହେଲା। ତ ବର୍ତ୍ତମାନ ଆମେ ପଳେଇ ଆସିଲୁ ଆଗକୁ, ବାପା ଯେଉଁଠି ଅଛନ୍ତି ସେଠି। ଏଇଠି ଗୋଟେ ଜାଲଟା ଲାଗିଛି ଆମର, ଆଗରେ ବାପା ଅଛନ୍ତି। ବାପାଙ୍କୁ ଦେଇଦେ, ଦେଇଦେ, ଚାଟା ଦେଇଦେଉନୁ।
ନିଅ ବାପା, ଚା ଥଣ୍ଡା ହେଇଯିବ। ଶାଳ ଗଛଟା ବାହାରି ଯିବ।
ଗୋଟା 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 ସେଇଟା।
ଜାଲରେ ଗୋଟେ କ୍ଲିପ୍ ଫସି ଯାଇଥିଲା, ବଙ୍କା ବଙ୍କା କ୍ଲିପ୍ ବୋଲି ବହୁତ କଷ୍ଟ ହେଉଛି। ଦେଖିବାକୁ ପଡ଼ିବ କେମିତିଆ କ୍ଲିପ୍ଟା। ଦେଖନ୍ତୁ।
ଚାଲୁ ଚାଲୁ ସଂସ୍ଥା ଚାଲୁ, ହେ ଚାଲୁ ଚାଲୁ ସଂସ୍ଥା ଚାଲୁ, ହେ ଚାଲୁ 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 ସଂସ୍ଥା ଚାଲୁ।
ବ୍ୟାଗ୍ ଆଣୁ କିରେ?
ବ୍ୟାଗ ନେଇ ନା, ମସୁରୀ ନେ, ମସୁରୀ ଭଲ ଦେଖିକି ମସୁରୀ ବ୍ୟାଗ ଦୁଇଟା ନେ।
କ'ଣ ବେ? ଓଇ।
ଡ୍ୟାନ୍ସିଂ ମାଛ ଦେଖିବୁ? ଦେଖିବି।
ଆବେ, ଇଏ କି ମାଛ?
ଡ୍ୟାନ୍ସିଂ ମାଛ। ଏପଟ କଲର୍ ତା ଦେଖିଲେ ଅଜବ ପ୍ରକାର। ଏ ଦେଖ, ଏମିତି କଲେ ଆସିବ, ଏମିତି କଲେ ଯିବନି। ଦେଖିବୁ, ଡ୍ୟାନ୍ସିଂ କରିବ। ଡ୍ୟାନ୍ସ କର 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 କର। ବେ କ'ଣ କଲା? ଏମିତି କରିବ, ହାତ ଛାଡ଼।
ସାଲେ, କୋଉଠି ପାଇଲୁ?
ଏମିତି ଏମିତି ପଡ଼ିଥିଲା ହେଇ।
ହଁ।
ତାପରେ ଭାବିଲି ଏଇଟା କ'ଣଟା ବେ, ଧଇଲି, ଏମିତି ଗଜବ ଡ୍ୟାନ୍ସ କଲା। ଏମିତି ଏମିତି ଥିଲା। ଭାବିଲି ଏ କି ମାଛ।
ହଉ, ସେ ଛାଡ଼ ଛାଡ଼ ଦେ, ସେ ଯାଉ, ବଞ୍ଚି ଯାଉ ନା କଣ? ଫାଇନାଲି ଗୋଟେ ଜାଲ ଧୋଇକି ଥୋଇ ସାରିଲୁଣୁ। ଜାଲ ମାଛ ଧରା ମାନେ ଛଡ଼ା ଛଡ଼ି ସରିଲାଣି। ସେଠି ଆଉ ଗୋଟେ ଜାଲ ଧୁଆ ହବ। ସାମ୍ନାରେ ସୂର୍ଯ୍ୟ ଉଦୟ, ମାନେ ପୁରା ପୁରା ଗୋଲ ଗୋଲ, ପୁରା ଲାଲ ଲାଲ ହେଇକି ନା କୃଷ୍ଣ?
ଆଇସ୍କ୍ରିମ୍ ଗୁଡ଼ା
ପୁରା ଅଲଗା ପ୍ରକାର ସିନ୍ ଉଦୟ ହେଉଛନ୍ତି। ଧୋଇଦେବା ସେ ଜାଲଟା, ଥୋଇଦେବା ଡଙ୍ଗାରେ। ଏ ଜାଲରେ ଏତିକି ମାଛ ହେଇଛି, ଏ ଜାଲଟା ଧୁଆ ହବ।
ପରସ୍ପର କାମ ହବ, ପଳେଇ ଆସିଲାଣି ହାଇୱାରେ। ପାଣି ପୁରା ଗୋଳିଆ ଗୋଳିଆ କରିଦେଇଛି ମାଟି ଖସିକି। ତ ଫାଇନାଲି ମାଛ ଧରିକି ଆମେ ପଳେଇ ଆସିଲୁ। ବର୍ତ୍ତମାନ ମାଛ ଏତିକି ହେଇଛି ବ୍ୟାଗରେ ଦେଖନ୍ତୁ। କୃଷ୍ଣ ଆମର ଗୋଟେ ସାଇଡ଼୍ ଧରିଛି, ମୁଁ ଗୋଟେ ସାଇଡ଼୍, କାରଣ ବ୍ୟାଗ୍ ଫୁଲ୍ ହେବାକୁ ଅଳ୍ପ ଅଛି, ନିହାତି 6-7 କେଜି ହେବ। ଏକା ନେଲେ ଟିକେ କଷ୍ଟ ହେବ, ଦୁଇ ଜଣ ଧରିଛୁ ଆଉ କ'ଣ ନା କ'ଣ।
ଡ୍ରାଇଭର ଭାଇ ଅନେଇ ଅନେଇ ଯାଉଛି।
ଦିଦି ଦିଦି ଉପରେ ଉପରେ ଆମେ ବ୍ଲଗିଂ କରୁଛୁ ବୋଲି ଆମର ଭିଉଅର୍ସ ମାନେ ଅନେଇ ଅନେଇ ଯାଉଛନ୍ତି ନା କଣ? ଏଇ ଅନେଇଲେ ତ ଲାଜ ଲାଗିବ, ଆଉ କ'ଣ କରିବ ମଣିଷ?
ମଣିଷ ମରିଯିବ।
ତମ ଭିଡ଼ିଓ ଦେଖିବନି, ଅନେଇବା କ'ଣ ଦରକାର? ଆମେ କେଉଁ ପ୍ରୋସେସିଂରେ କରୁଛୁ କ'ଣ ଦେଖିବା ଦରକାର? ତ ଭିଡ଼ିଓ ଅପଲୋଡ଼ ପରେ ଦେଖିବ। ତ ଫାଇନାଲି ଆମେ ଦୋକାନକୁ ଯାଉଛୁ ମାଛ ନେଇକି। ଆପଣ ତ ଜାଣିଛନ୍ତି ମାଛ ଧରା ହେଇକି ଆସିକି ଦୋକାନକୁ ହିଁ ଯିବ। ମାଛ ଟଙ୍ଗା ହେଇଛି, କୃଷ୍ଣ ବାବୁ ଆମର ବଇଛନ୍ତି। କୃଷ୍ଣକୁ ଦୋକାନରେ ପୁରା ଏନ୍ତି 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 ମାରିକି କିକ୍ ଗୋଟେ ଡ୍ରପ୍ କରିବି, ତାପରେ ଛାଡ଼ିଦେଇ ମୁଁ ପଳେଇ ଆସିବି, କାରଣ ବାପା ବୋଉ ଯିବେ ବିଲକୁ। ଯଦି ହୁଏ ମୁଁ ଯିବି, ନହେଲେ ଦେଖିବା କ'ଣ ଗୋଟେ କରିବା ଆଉ ନା କ'ଣ। କୃଷ୍ଣ ସେଠି ଖାଇବ ଦୋକାନରେ ଜଳଖିଆ, ମୁଁ ଯାଇ ପଖାଳ ପେଟ ବାଡ଼େଇବାକୁ ପଡ଼ିବ ଘରେ। ଚାଲ ଚାଲୁ ଚାଲୁ ଶସ୍ତା ଚାଲୁ।
ପଖାଳିଆ ଖାଇବୁ ପୁଣି ଚିକଣିଆ ଖାଇବୁ।
ଚାଲୁ ଚାଲୁ ଶସ୍ତା ଚାଲୁ ହେ, ଚାଲୁ ଚାଲୁ ଶସ୍ତା ଚାଲୁ ହେ, ଚାଲୁ ଚାଲୁ।
ଫାଇନାଲି ଗୋଟେ ରୁମ୍ର କମଳ ବେଡ଼ସିଟ୍ ଫେଡ଼ସିଟ୍ ସବୁ ସଫା ହେଲା। ଆଉ ଗୋଟେ ରୁମ୍ ପୁଣି କାଲି ପରଦିନ ଆଡ଼କୁ ସଫା କରିବ। ତ ଏବେ ମୁଁ ଯାଉଛି, ମୋର ଟିକେ ଜ୍ୟାକେଟ୍ ଫ୍ୟାକେଟ୍ ଯେଉଁ ମସି ଯାଇଥିଲା, ଯେଉଁ ଜ୍ୟାକେଟ୍ ପିନ୍ଧି ନଈକି ଯାଇଥିଲି, ପୁରା କାଦୁଅ ମାଦୁଅ ହେଇଯାଇଛି, ତାକୁ ଟିକେ ସଫା କରିଦେବି। ବାପା ବୋଉ ବିଲକୁ ବାହାରିଲେଣି, ପଳେଇବେ। ଚାଲ, ଏଇଠି ମୋ ଜ୍ୟାକେଟ୍ଟା ମଡ଼ା ହେଇଛି, ଆଉ ଏଠି କ'ଣ ବେଡ଼ସିଟ୍ ଫେଡ଼ସିଟ୍ ଆଉ ଅଛି, ଆକୁ ଟିକେ ସଫା କରିଦେବା, କାରଣ ବୋଉ ପଳେଇଲାଣି ବିଲକୁ। ସଫା କରି ଶୁଖେଇଦେବା। ବ୍ରସ୍ ବି କରିନି, ଯାଉଛି ବ୍ରସ୍ କରିଦିଏ, କ'ଣ ସବୁ ଖାଇଦେବା। ଡେଲି ଡେଲି ଗୋଟେ ରାଟ ଅଧିକ କରୁଛି, କ'ଣ କରିବ ମଣିଷ? ତ ବର୍ତ୍ତମାନ ମୁଁ ବିଲକୁ ପଳେଇ ଆସିଛି। ଏଠି ବରା ହେଇଛି, ଏଠି ପାଣି ବୋତଲ ନେଇକି ବାପା ବୋଉଙ୍କ ପାଇଁ। ଏଠି ଆଗରେ ଆମ ବିଲ କଟା ହଉଛି ଧାନ। ଏବେ ତ ଧାନ ସବୁ କଟାକଟି ଚାଲିଛି ପୁରା ବିଲରେ ଲୋକ। ବୁଲେଟ ନେଇ ପଳେଇ ଆସିଛି ବିଲକୁ। ମୁଁ ବି ଖାଇନି, ସେଠି ଦୁଇଟା ପୁଡ଼ିଆ ନେଇଯାଇଛି। ବାପା ବୋଉ ମୁଁ ସେଠି ମିଶିକି ଖାଇବୁ। ପାଣି ବୋତଲ ଆଣିଛି ସାଙ୍ଗରେ, ପିଇବୁ। ଚାଲ।
ଚାଲୁ ଚାଲୁ ଶସ୍ତା ଚାଲୁ ହେ, ଚାଲୁ ଚାଲୁ ଶସ୍ତା ଚାଲୁ ହେ।
ପୁରା ଅଲଗା ପ୍ରକାର ଧାନ ବିଲ ଖସ ଖସି।
ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁ।